ଅଜିତ ନିଜର ଆଉ ବିନ୍ଦିଆର ଫଟୋ ଆଉ ଭିଡିଓ ସ୍କ୍ରିନରେ ଚଲେଇବାକୁ ଯାଉଛି ସମସ୍ତଙ୍କ ସାମ୍ନାରେ।
What?
ଆଉ କଣ? ସେଥିପାଇଁ ଯଦି ତମେ ସାହାଯ୍ୟ କରିବନି, ତାହେଲେ ଲେକ୍ଚର ପ୍ଲିଜ ଦିଅନି।
କମନ ଗାଇସ୍, ବାହାଘର ଆରମ୍ଭ ହେଲାଣି।
ଆମେ ଆସୁଛୁ, ତମେ ଯାଅ, ଆସୁଛୁ ଆମେ। ତମ ପାଖରେ ଅଜିତର କୋଉ ଫଟୋ ଅଛି କି? ତମ ପାଖରେ ତାର କୌଣସି ଫଟୋ ଅଛି କି?
ସିଏ ବିନ୍ଦିଆର ଏକ୍ସ ବୟଫ୍ରେଣ୍ଡ। ସେ ମାତାରାନୀ ନୁହଁ ଯେ ତା ଫଟୋ ସବୁବେଳେ ଗୁଡ୍ ଲକ୍ ପାଇଁ ଧରିକି ବୁଲୁଥିବି। ମୁଁ ତ ତା ମୁହଁ ବି କେବେ ଦେଖିନି।
ତମେ ଜାଣିଥିବ ସେ କୁଆଡ଼େ ଗଲା।
ଏମିତି ଖମ୍ବ ଭଳିଆ ଠିଆ ହେଇକିନା କିଛି ଲାଭ ନାହିଁ, କିଛି ତ ଭାବ।
ତମକୁ ବି ମୋ ସାଙ୍ଗରେ ଏବେ ଲଢ଼ିବାର ଥିଲା। ସେ ଅଜିତ, ବିନ୍ଦିଆ ଆଉ ସେ ଫଟୋ। ଗୋଟେ ମିନିଟ୍, ଯଦି ସେ ଫଟୋ ଆଉ ଭିଡିଓ ଡିସପ୍ଲେ କରିବାକୁ ଯାଉଛି ତ ସେ ଗୋଟେ ଜାଗାକୁ ଯାଇଥିବ। Control room.
ଏଠି ଟାଇମ୍ ଲାଗିବ, ବାବାଙ୍କୁ ଫୋନ କରିକି କହିଦଉଛି।
ଏଇ ପଛକୁ। ଖୋଜା ନ ସରିବା ଯାଏଁ କେହି ନିଜର ଫୋନ୍ ୟୁଜ୍ କରିବେ ନାହିଁ।
ଇନ୍ସପେକ୍ଟର ସାର୍, ଆପଣ ନିଜର ସମୟ ବର୍ବାଦ କରୁଛନ୍ତି। ଦେଖନ୍ତୁ, ଏ ଆଶ୍ରମ ଅନାଥ ପିଲା ଆଉ ବୁଢ଼ାମାନଙ୍କ ପାଇଁ।
ହେଲେ ଦୁବେ ଏ ଦି ଜଣଙ୍କ ଭିତରୁ କେହି ନୁହନ୍ତି।
ଏଇଟା ଆମକୁ ଜଣା ନଥିଲା ସାର୍, ଆମେ ତ ତାକୁ ବିଚରା ହିଁ ଭାବିଥିଲୁ।
ଆମେ ତ ଦୀପାବଳି ପାଇଁ ସବୁ ରେଡି କରୁଥିଲୁ।
କିଏ କାହା ପାଇଁ କ'ଣ ପ୍ରସ୍ତୁତି କରୁଥିଲା ସବୁ ଜଣା ପଡ଼ିଛି।
ସାର୍, ସ୍ୱାମୀର ରୁମ୍ରୁ ଏ ବ୍ୟାଗଟା ମିଳିଲା।
ସ୍ୱାମୀ, ଏତେ ଗୁଡ଼ାଏ ଟଙ୍କା ଆଉ ଗନ୍ ଆପଣଙ୍କ ରୁମ୍ରେ କୋଉଠୁ ଆସିଲା?
ଇନ୍ସପେକ୍ଟର ସାର୍, ମତେ ଜଣା ନାହିଁ ଇଏ ସବୁ ମୋ ରୁମକୁ କେମିତି ଆସିଲା।
ସମସ୍ତଙ୍କର ଫିଙ୍ଗର ପ୍ରିଣ୍ଟସ୍ ନିଅ, ତାପରେ ଜଣା ପଡ଼ିବ କାହାର ଇଏ।
ଅନର୍ଥ ହେଇଯାଉଛି। ମିଶ୍ରି, ତୁ କୋଉଠି ଅଛୁ?
ବାପା ଫୋନ କାହିଁକି ଉଠାଉନାହାନ୍ତି?
ବରବଧୂ ବରମାଳା ପାଇଁ ଠିଆ ହେଇଯାଆନ୍ତୁ।
ଲାଗୁଛି ସମୟ ମୋ ପାଖରେ ଆଉ ନାହିଁ।
ତମେ କ'ଣ କେବେ ନର୍ମାଲ କଥା ହୁଅନି କି?
କାଶ ତମ ସହିତ ମୁଁ କଥା ହିଁ ହେଇନଥାନ୍ତି।
ଅର୍ଜୁନ।
ମା।
କୁଆଡେ ଯାଉଛୁ?
ମା, ବାସ୍ ଏବେ ଆସୁଛି।
ଆରେ, ବାହାଘର ଆରମ୍ଭ ହେଲାଣି।
ମା, ଗୋଟେ ଛୋଟ କାମ ଅଛି, ସାଙ୍ଗେ ସାଙ୍ଗେ ଆସୁଛି।
ଆରେ ରହ, ଶୁଣ, ଆରେ।
କଳ୍ପନା, ମୁଁ କ'ଣ କହୁଥିଲି କି କ'ଣ?
ଆରେ, ଦେଖିଲ ତମେ? ଆରେ, ତମ ପୁଅ ଝିଅ ପଛରେ ଯାଉଛି।
ହଁ, ଦେଖିଲି, ଆଉ ଏଇଟା ବି ଦେଖିଲି କେତେ ରାଗରେ ଯାଉଛି। କଳ୍ପନା, ବାହାଘର ଦେଖିବା। ଆସ, ଚାଲ।
କବାଟ ଲକ୍ ଅଛି।
ଏବେ କଣ ଦେଖି ଦେଖିକି କବାଟ ଭସ୍ମ କରିବ ନା କଣ?
Ajit, open the door. Ajit, open the door.
O mister English medium, କିଏ ଜାଣିଛି ତାକୁ ଇଂଲିଶ ଆସୁଥିବ କି ନାହିଁ?
Ajit, open the door.
ଯଦି ବିନ୍ଦିଆ ମୋର ହେବ ନାହିଁ ତ ମୁଁ ଆଉ କାହାର ବି ହେବାକୁ ଦେବି ନାହିଁ। ଆଗ ବର ଚାଲିବେ, ତାପରେ କନ୍ୟା।
ଇନ୍ସପେକ୍ଟର ସାର୍, ମୋର ବିଶ୍ୱାସ କରନ୍ତୁ, ଏ ଗନ୍, ଏ ପଇସା ମୋ ରୁମକୁ କେମିତି ଆସିଲା ମତେ କିଛି ଜଣା ନାହିଁ।
ସାର୍, ବାପା ତ ବାଡ଼ାବାଡ଼ି ପିକ୍ଚର ବି ଦେଖନ୍ତି ନାହିଁ, ଏ ଗନ୍ କୋଉଠୁ ଆଣିବେ? ତାଙ୍କୁ ଫସେଇବା ପାଇଁ କିଏ ଚାଲ କରିଛି।
ଆଶ୍ରମ ନାଁରେ ବଦମାସମାନଙ୍କୁ ରଖିଥିବାରୁ ଧରା ପଡ଼ିଛନ୍ତି। ସ୍ୱାମୀ, ଏବେ ତ ଆପଣ ନିଶ୍ଚୟ ଜେଲ୍ ଯିବେ।
ମୁଁ ନିର୍ଦ୍ଦୋଷ ଇନ୍ସପେକ୍ଟର ସାର୍, ଆପଣ ମୋର ବିଶ୍ୱାସ ତ କରନ୍ତୁ।
ତାହେଲେ ପ୍ରମାଣ କରନ୍ତୁ। ଦୁବେ ଯେତେବେଳେ ଆଶ୍ରମରେ ରହିବା ପାଇଁ ଆସିଥିଲା, ସେତେବେଳେ ତାର ସବୁ ଡିଟେଲ୍ସ ତମ ରେଜିଷ୍ଟରରେ ଲେଖିଥିବେ ନା? କିଛି ଆଇଡି ଚେକ୍ କରିଥିବେ। ଯାଅ, ନେଇକି ଆସ।
ଏ ପ୍ରିୟା, ଦୁବେକୁ ତ ତମେ ଆଣିଥିଲ ନା? କୁହ, କୋଉଠୁ ମିଳିଥିଲା ସେ ତମକୁ?
ଏଇ, ଦୁବେକୁ ତମେ ଏଠିକି ଆଣିଥିଲ?
ନାଇଁ, ମୁଁ ଆଣିନଥିଲି, ମିଶ୍ରି ଆଣିଥିଲା।
ମିଛ! ମିଶ୍ରି ଏମିତିକା ଲୋକକୁ ଆଣିପାରିବନି। ତମେ ହିଁ ତାକୁ କିଛି ପାଠ ପଢେଇଥିବ।
ଚୁପ୍! ଏ ମିଶ୍ରି କିଏ?
କବାଟ ଖୋଲ।
ଅଜିତ, କବାଟ ଖୋଲ, ନହେଲେ ମୁଁ ପୋଲିସକୁ ଡାକିଦେବି।
ଏ ଡାକ ଯାହାକୁ ଡାକିବାର ଅଛି, ପୋଲିସ କଣ, ପୁରା ସହରକୁ ଡାକ। ଯେତେବେଳେ ବିନ୍ଦିଆର ଅପମାନ ହଉଛି ତ ଭଲସେ ହଉ। ମୁଁ ଆଜି କାହାକୁ ବି ଛାଡ଼ିବିନି।
ଅଜିତ, କବାଟ ଖୋଲ, ନହେଲେ ତମ ପାଇଁ ଭଲ ହବନି। କବାଟ ଖୋଲ କହୁଛି।
ଆରେ କବାଟ ଖୋଲ, କବାଟ ଖୋଲ, ସେତେବେଳେ କଣ କହି ଚାଲିଛ? ଏଇ ଗୋଟିଏ କଥା କହି କହି ମୋ କାନ ଦରଜ କରିସାରିଲଣି।
ତାହେଲେ କଣ କହିବି? କବାଟ ବନ୍ଦ ରଖ, ଭିତରେ ବସିକି ରହିଥା। ଯଦି ତମେ ଏତେ ସ୍ମାର୍ଟ, ତାହେଲେ ନିଜେ କଥା ହେଇକି ଦେଖ। ଏବେ ତୃତୀୟ ଘେରା ହେଇସାରିଲାଣି, ତ ଟିକେ ଜଲ୍ଦି କର, ନିଅ।
ଏବେ ଦେଖ, 2 ସେକେଣ୍ଡରେ କେମିତି କବାଟ ଖୋଲୁଛି। ସାଇଡ ହୁଅ। ଅଜିତ, ଯାହା ତମେ କରିବାକୁ ଯାଉଛ ସେଇଟା ଭୁଲ, ଆଉ ଜାଣି ଶୁଣି ଭୁଲ କରିବା ବହୁତ ବଡ ପାପ ହେଇଥାଏ। ପ୍ଲିଜ ଅଜିତ, ପାପ ଜମା କରନି, ପ୍ଲିଜ କବାଟ ଖୋଲି ଦିଅ।
ହେଇଗଲା, ହେଇଗଲା, ଉଠ ଉଠ ଉଠ। ଅଜିତ, ମୁଁ ତମକୁ 2 ମିନିଟ୍ ଦଉଛି, ଯଦି ତମେ ବାହାରକୁ ନ ଆସିଛ ମୁଁ ଭିତରକୁ ପଳେଇ ଆସିବି। ଆଉ ଯେତେବେଳେ ମୁଁ ଭିତରକୁ ଆସିବି, ସେତେବେଳେ ତମର ଅବସ୍ଥା କଣ ହବ ତାର ଦାୟିତ୍ୱ ମୁଁ ନେବିନି, କେବଳ କେବଳ ତମର ହବ। କବାଟ ଖୋଲ ଅଜିତ।
ଇଏ କିଛି କହୁନି କାହିଁକି? ଇଏ ଆଉ ତା କାମ ଆରମ୍ଭ କରିଦେଇନି ତ? ଘେରା ତ ଆରମ୍ଭ ହେଇଗଲାଣି।
ଆଉ ମୋ ପେସେନ୍ସ ବି। ଅଜିତ, କବାଟ ଖୋଲ।
ଏବେ ତମେ ବିନ୍ଦିଆର ଇଜ୍ଜତର ନାଟକ ଦେଖ। ଦେଖ ମୁଁ ତା ଇଜ୍ଜତ କେମିତି ନିଲାମ କରୁଛି।
କବାଟ ଖୋଲ।
କବାଟ ଭାଙ୍ଗ, ମୁଁ କହୁଛି କବାଟ ଭାଙ୍ଗ, ବାକି ସବୁ ମୁଁ ସମ୍ଭାଳି ନେବି।
ଆରେ କେମିତି ଭାଙ୍ଗିବି?
କେମିତି ଭାଙ୍ଗିବ ମାନେ କଣ ଲାଭ ଏଇ ବଡି ସଡି ବନେଇକି? କ୍ୟାନସେଲ କରିଦିଅ ତମର ସେଇ।
ଆରେ ଠିକ ଅଛି, ଠିକ ଅଛି, ପ୍ରବଚନ ଦିଅନି, ମୁଁ ଦେଖୁଛି।
ଏବେ କନ୍ୟାକୁ ମଙ୍ଗଳସୂତ୍ର ପିନ୍ଧ। ଦେହି ସୌଭାଗ୍ୟ ଆରଭ୍ୟମ୍।
ଛାଡ଼ ମତେ।
କହି ତ ଦେଇଥାନ୍ତ ଲାଇଟଟା ବନ୍ଦ କରୁଛ ବୋଲି।
ହଁ, ଆମ ପାଖରେ ବହୁତ ସମୟ ଥିଲା ନା।
ଆମେ ଲାଇଟ୍ ବନ୍ଦ କରିଥାନ୍ତେ। 6 ୱାର୍ଡସ୍।
ଆମେ ମାନେ ଆମେ, ମୁଁ ନୁହଁ।
ତଥାପି 6 ୱାର୍ଡ ୟୁଜ୍।
ମୋର ହିସାବରେ ନା 6ଟା ୱାର୍ଡ କଣ, ମୁଁ ତମକୁ ଗୋଟେ ଶବ୍ଦ କହିବିନି।
ମୋତେ ବି ତମ ସହିତ କଥା ହେଇକି କୌଣସି ଲଡ୍ଡୁ ମିଳିବନି। ଓହ ଗଡ୍, ମୁଁ ତମ ଭଳିଆ କାହିଁ କଥା ହଉଛି? ଏବେ ଲାଇଟ୍ ଅନ୍ କରିବ।
ଓ ହଁ।
ଏବେ ଆପଣ କନ୍ୟାର ମଥାରେ ସିନ୍ଦୁର ଦିଅନ୍ତୁ। ବିଦ୍ୟେହି ଦେବୀ କଲ୍ୟାଣମ ବିଦ୍ୟେହି ପରମାତ୍ମନମ୍।
ନା,
ତମେ ଭିତରେ କଣ କୋଉ ପୁରୁଣା ଫିଲ୍ମର ହିରୋଇନର ଆତ୍ମା ପଶିଯାଇଛି କି? ଏତେ ଜୋରରେ ନା ବୋଲି ଚିଲଉଛ। ଯଦି ପ୍ରେମରେ ରିଜେକ୍ଟ ହେଇଥିଲ ତାହେଲେ କିଛି ଦିନ ଦୁଃଖ ଗୀତ ଶୁଣିଥାନ୍ତ ଆଉ ଆଗକୁ ବଢିଥାନ୍ତ, କିନ୍ତୁ ତମେ ତ ସାଇକୋ ହେଇଗଲ। କୋଉ ଖୁସିରେ?
କାହିଁକି ନା ବିନ୍ଦିଆ ମତେ ଧୋକା ଦେଇଛି। She cheating me.
କୋଉ ଝିଅ ଯଦି ତା ଲାଇଫର ଡିସିସନ୍ ସେ ନିଜେ ନିଏ, ତାହେଲେ ସେଟା ଧୋକା ହେଇଥାଏ। ତମେ ତା ଲାଇଫକୁ କଣ୍ଟ୍ରୋଲ କର, ତାକୁ ବ୍ଲାକମେଲ କର, ସେଟା ଠିକ୍ ଅଛି। ମୁଁ ପ୍ରେମ କରିବା ଲୋକକୁ ବୁଝେ ନାହିଁ, କିନ୍ତୁ ଯୋଉ ଲୋକ ଝିଅମାନଙ୍କୁ ଇଜ୍ଜତ କରନ୍ତି ନାହିଁ, ତାଙ୍କୁ ବୁଝେଇବା ମୋତେ ବହୁତ ଭଲ ଭାବରେ ଆସେ। ଏବେ ଯଦି ବିନ୍ଦିଆ କି କୌଣସି ଝିଅ ବିଷୟରେ ଖରାପ କଥା କହିବାକୁ ଚେଷ୍ଟା କରିବ, ତ ଗର୍ବ ଆଉ ହାଡ଼ ଦିଟା ଭିତରୁ ଆଗ କ'ଣ ଭାଙ୍ଗିବ ତାର ଦାୟିତ୍ୱ ଅର୍ଜୁନ ଅବସ୍ଥି ନବ ନାହିଁ।
ପୁରା ବିଧିବିଧାନ ସହିତ ଏ ବିବାହ ସମ୍ପନ୍ନ ହେଲା।
ହେ ଦେବୀ ମା, ମୋ ଅର୍ଜୁନ ଜୀବନରେ ଏ ଖୁସି କେବେ ଆସିବ?
ବାସ୍ ଆସୁଥିବ। ତମେ ହିଁ କହିଥିଲ ନା ପୋଲିସ ସହିତ ପୁରା ସହରକୁ ଡାକିଦିଅ, ପୁରା ସହରକୁ ଡାକିଦେଇଛି। ହ୍ୱାଟ୍?
କିଛି ନାହିଁ, ମତେ ଜଣା ନଥିଲା ଯେ ପ୍ରେମକୁ ଭଲ ନ ପାଉଥିବା ଲୋକଟା ଦିଟା ଭଲ ପାଉଥିବା ଲୋକଙ୍କୁ ମିଳେଇ ବି ପାରେ।
ମୋତେ ବି ଜଣା ନଥିଲା କି ତମର ଯୋଉ ଟିକେ ବୁଦ୍ଧି ଅଛି ତାକୁ ଅସୁବିଧା ସମୟରେ ୟୁଜ୍ କରିପାର ବୋଲି।
ଆଚ୍ଛା, ଅପମାନ ପ୍ଲେଟରେ ପ୍ରଶଂସା ବାଢୁଛ। କିଛି କଥା ନାହିଁ, ମିଶ୍ରି ମାଇଣ୍ଡ କରିବନି।
ହେ ଗାଇଜ୍, ତମେ ମାନେ ଏଇଠି? ତମେ ଏଇଠି ଥାଇକି ବି ତମେ ବାହାଘର ଆଟେଣ୍ଡ କରିପାରିଲନି? ପରସ୍ପର ସହିତ ଏତେ ବିଜି ଅଛ କି? ଅଜିତ, ଗାଇଜ୍, ଇଏ
ମୁଁ କହୁଛି।
ରାକେଶ, ରିଲାକ୍ସ, ପୋଲିସ ଆସୁଛି। ଇଏର ପୁରା ଲାଇଫ୍ ଜେଲରେ କଟିବ ଏବେ, ଓକେ? ଆଉ ତୁ ଚିନ୍ତା କରନା, ୟାକୁ ବାହାରକୁ ନେଇଯିବା, ବାହାଘରରେ କୌଣସି ଡିଷ୍ଟର୍ବାନ୍ସ ହେବ ନାହିଁ।
ଆଉ ତୁ ଏମିତି ରାଗିଲା ବାଲା ମୁହଁ ବନେଇକି ମୁଡ୍ ଆଉ ମେକଅପ୍ ଖରାପ କରନି। ଯା, ଭିତରକୁ ଯା।
ମୁଁ ଏଇଠି ରହୁଛି ତମମାନଙ୍କ ସାଙ୍ଗରେ।
ନାଇଁ, ଆମେ ୟାକୁ ପୋଲିସକୁ ଦେଇକି ଭିତରକୁ ଆସିବୁ, ତମେ ଯାଅ।
ଅର୍ଜୁନ ଆଉ ମିଶ୍ରି, ତମେମାନେ ଆଜି ଯାହା କିଛି କରିଲ ନା, ତା ପାଇଁ thank you ୱାର୍ଡଟା ବହୁତ ଛୋଟ ହେଇଯିବ।
ତାହେଲେ ଭିତରକୁ ଯାଇକି ବଡ ବଡ ୱାର୍ଡ ଖୋଜିନେ, ଠିକ ଅଛି? ଆମେ ଆସୁଛୁ।
Thank you guys. ଚାଲ।
Thank you ମା, thank you, thank you, thank you. Hello Bikash, ତତେ ଜଣା ଅଛି କଣ? ମୁଁ ଏବେ ଆସୁଛି।
କଣ ହେଲା? ଆରେ ଶୁଣ।
ବାବା, ବାବା!
ମିଶ୍ରି, ଭଲ ହେଲା ତୁ ଆସିଗଲୁ।
ଏସବୁ କଣ?
ଆଗ ଝିଅ, ତୁ ଏଇଟା କହ କି ଏ ରାଧେ ତତେ କୋଉଠୁ ମିଳିଥିଲା?
ମତେ କୋଉଠୁ ମିଳିଥିଲା? ମୁଁ କହିଥିଲି ନା ତମକୁ ଯେ ପ୍ରିୟା ମୋ ପାଖକୁ ନେଇକି ଆସିଥିଲା।
ମୋର କୋଉ ଦୂର ସମ୍ପର୍କୀୟ କୁଣିଆ ଥିଲା। ମୁଁ ତ ତୋଠାରୁ ଇନ୍ସପାୟାର ହେଇକି ଗୋଟେ ଷ୍ଟ୍ରେଞ୍ଜର ହେଲ୍ପ କରୁଥିଲି।
କିନ୍ତୁ ଯୋଉ ଭଳିଆ ତୁ ମତେ ଦେଖା କରେଇଥିଲୁ ନା, ମତେ ଲାଗିଲା ତୁ ଆଗରୁ ତାଙ୍କୁ ଜାଣିଛୁ ବୋଲି।
ସେଟା ତ ତୋର ଭୁଲ ଥିଲା ନା, ମୁଁ ତ ଫ୍ରେଣ୍ଡଲି ଟାଇପ୍। ମତେ ବି ସିଏ ସେଇଦିନ ରୋଡରେ ହିଁ ମିଳିଥିଲା।
ସାର୍, ବଡି ମିଳିଗଲା।
ସ୍ୱାମୀଙ୍କୁ ଆରେଷ୍ଟ କର।
ବାବା, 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 ସମ୍ଭାଳ ନିଜକୁ। ରୁହ, ରୁହ। ସାର୍, ସାର୍, ବାବା ଦୋଷୀ ନୁହନ୍ତି, ସେ କିଛି ବି କରିନାହାନ୍ତି।
ନିର୍ଦ୍ଦୋଷ ରୁମ୍ରେ ପଇସା, ଗନ୍ ଆଉ ଅଗଣାରେ ଶବ ଲୁଚାନ୍ତି ନାହିଁ। ଆରେଷ୍ଟ ହିମ୍।
ବାପା କିଛି କରିନାହାନ୍ତି ସାର୍। ଆପଣଙ୍କୁ ଜେଲ୍ ନେଇକି ଯିବାର ଅଛି ନା ସାର୍? ଆପଣ ମତେ ନେଇକି ଚାଲନ୍ତୁ ସାର୍।
ଡ୍ରାମା ବନ୍ଦ କର, ନେଇକି ଚାଲଙ୍କୁ।
ସାର୍, ସାର୍, ବାବା କିଛି କରିନାହାନ୍ତି, ବାବା କିଛି ବି କରିନାହାନ୍ତି।
ବସାଅ ଗାଡ଼ିରେ।
ସାର୍, ବାବା କିଛି କରିନାହାନ୍ତି, ତାଙ୍କୁ ଫସାଇ ଦିଆଯାଉଛି ସାର୍। ସାର୍, ଆମ ବାବା ଏମିତି ନୁହନ୍ତି, ସେ କେବେ ବି ଏମିତି କରିନଥିବେ।
ମ୍ୟାଡାମ, ଆପଣଙ୍କୁ ଯାହା ବି କିଛି କହିବାର ଅଛି ପୋଲିସ ଥାନାକୁ ଆସି କହିବେ।
ବିକାଶ, ତୁ ପିଲାମାନଙ୍କ ସହିତ ରହିବୁ, ମୁଁ ଥାନା ଯାଇକି ଆସୁଛି।
ଏମିତିରେ ଆରେଞ୍ଜମେଣ୍ଟ ବହୁତ ଭଲ ଥିଲା ନା? ଆଉ ବାକି ଯାହା ଛୋଟମୋଟ ଅଭାବ ଥିଲା ତାକୁ ମୋ ପୁଅର ଡ୍ୟାନ୍ସ ପୂରଣ କରିଦେଲା।
ଓ କମ୍ ଅନ୍ ମା।
ଆରେ, ଏଥିରେ ପ୍ରୋବ୍ଲେମ କଣ?
ଏମିତିରେ ଗୋଟେ ସୁନ୍ଦର ଝିଅ ସାଙ୍ଗେ ନାଚିବାର ମୌକା କେବେ ବି ଛାଡ଼ିବା କଥା ନୁହେଁ।
ମା, ମୁଁ କୌଣସି ସୁନ୍ଦର ଝିଅ ପାଇଁ ଡ୍ୟାନ୍ସ କରୁନଥିଲି, ଏଥିପାଇଁ ଡ୍ୟାନ୍ସ କରୁଥିଲି ଯେ ତମେ ମୋତେ ଫୋର୍ସ କରୁଥିଲ।
ତୁ ସତ କହୁଛୁ?
ହଁ।
ତୁ ସତ କହୁଛୁ? ତତେ ବି ସିଏ ସୁନ୍ଦର ଲାଗିଲା ନା?
ମୁଁ ଏମିତି କେତେବେଳେ କହିଲି?
ଆରେ ଏବେ ତ କହିଲୁ ତୁ।
ମା, ମୁଁ ଏମିତି କିଛି ବି କହିନି।
ଆରେ ଏବେ ତୁ କହିଲୁ। ଆରେ କହିଲୁ ନା ଏବେ। ଚାଲ, ଇରିଟେଟ୍ ହନି, ମୁଁ ତ ଖାଲି ଏମିତିରେ କହୁଥିଲି। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରିଲିନି, ସେ ହଠାତ୍ କୁଆଡ଼େ ଚାଲିଗଲା ଆଉ ଯିବା ପୂର୍ବରୁ ମୋ ସାଙ୍ଗେ ଦେଖା ବି କରିକି ଗଲାନି।
ମୁଁ କେମିତି ଜାଣିବି ମା? ଆଉ ସେ ଝିଅ ଛଡ଼ା ଆଉ କିଛି କ'ଣ କଥା ହେଇପାରିବା ପ୍ଲିଜ୍?
ବିଲକୁଲ କରିପାରିବା। ଏମିତିରେ ତୁ ପେଟ ଭରି ଖାଇବା ଖାଇଲୁ ତ?
ଏତେ ରାତିରେ ପୋଲିସ ଜିପ୍ ପଛରେ ଇଏ କୁଆଡ଼େ ଯାଉଛି? କାଳେ କୌଣସି ବଡ଼ ଅସୁବିଧାରେ ପଡ଼ିଯାଏନି ତ ଇଏ?
କଣ ହେଲା, ତୁ ଖାଇଲୁ ନା ନାଇଁ?
ହଁ ମା, ମୁଁ ଖାଇଦେଇଛି।
ଖାଇଲୁ ତ?
ହଁ, ଖାଇଛି, ଚାଲ।
ହଁ, ପେଟ ଭରି ଖାଇଲୁ ନା?
ହଁ, ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ବାह ଭାଣିଜୀ, କଣ ଖେଳ ଖେଳୁଛୁ! ଆଜି ତ ତୋର ନଜର ଓହ୍ଲେଇବା ପାଇଁ ଇଚ୍ଛା ହଉଛି ମୋର।
କାହାର ଖରାପ ସମୟ ଆସିଗଲା ସାନ ମାମୁଁ, ଯିଏ ମୋ ଉପରେ ନଜର ପକାଉଛି? ନଜର ଲେସ୍ କରିଦେବିନି।
ମୋ ବାବାଙ୍କ ଆଖିରେ ଲୁହ ଦେଇକି ତମେ ମାନେ ହସୁଛ, ଲାଜ ଲାଗୁନି? ମୁଁ ପୋଲିସକୁ ଯାଇକି ସବୁ କିଛି କହିଦେବି।
ଏ ରହ।
ସେ ମ୍ୟାଡାମ, ମୁଁ ତ ଥଟ୍ଟା କରୁଥିଲି।
ଆଗକୁ ଯଦି ଥଟ୍ଟା କରିବାର ଅଛି ତ ସାନ ମାମୁଙ୍କ ସହିତ କରିବ, ମତେ ଖରାପ ଲାଗିବନି। ହଁ, ଯଦି ମୋ ସାଙ୍ଗରେ କରିଲ ତମକୁ ବହୁତ ଖରାପ ଲାଗିବ। ତଣ୍ଟି ଶୁଖି ଯାଉଥିବ ନା?
ଆରେ କିଛି ହବନି।
ବାବା, ବାବା।
ମିସିରି।
ରୁହ, କୁଆଡ଼େ ଯାଉଛ? ବିନା ପରମିଶନରେ ତମେ କୋଉ କଏଦୀ ସହିତ ଦେଖା କରିପାରିବନି।
ସାର୍, ସାର୍, ଆମ ଆଶ୍ରମରେ କେତେ ଛୁଆ ରହୁଛନ୍ତି, ଆଉ ଏ ମଣିଷ ଆମ ସମସ୍ତଙ୍କ ପାଇଁ ମା ବାପା ସବୁ କିଛି, ଆମର ପୁରା ଦୁନିଆ ସାର୍। ଆପଣଙ୍କ ଜେଲର କଏଦୀ ନୁହନ୍ତି। ଆଉ ଯୋଉ ମଣିଷ ନିଜ ପୁରା ଜୀବନରେ କେଜାଣି କେତେ ଲୋକଙ୍କୁ ଜୀବନ ଦେଇଥିବ, ସେ କେମିତି କାହାର ଜୀବନ ନେଇପାରିବ?
ଆଇନ ପ୍ରମାଣ ମାଗେ ମ୍ୟାଡାମ, ଆପଣଙ୍କର ଏ ଲୁହ ନୁହେଁ। ଆଉ ଆମ ପାଖରେ ସ୍ୱାମୀଙ୍କ ବିରୁଦ୍ଧରେ ପ୍ରମାଣ ଭର୍ତ୍ତି ହେଇଛି। ତାଙ୍କ ରୁମରେ ସେ ପଇସା ଭର୍ତ୍ତି ବ୍ୟାଗ ଆଉ ସେ ଗନ୍।
ସେଇଟା ତ ଆଉ କିଏ ବି ରଖିଦେଇ ପାରିବ ନା ରୁମରେ।
ଆଚ୍ଛା, ଏ ମୁଦି।
ବାବାଙ୍କ ମୁଦି?
ହଁ, ସ୍ୱାମୀଙ୍କ ମୁଦି। କ'ଣ କହିବେ ୟା ବିଷୟରେ?
କଣ ସାନ ମାମୁଁ, ପଡ଼ିବା ପର୍ଯ୍ୟନ୍ତ ପିଇବ କି?
ନା ଭାଣିଜୀ ନା, ଏବେ ତ ପଡ଼ିବ ୟାଙ୍କ ଆଶ୍ରମ, ଆଉ ସେ ଆଶ୍ରମ ଜାଗାରେ ତିଆରି ହବ ଆମ ମଲ୍।
ସାବାସ ପ୍ରିୟା, ତମେ ମତେ ନିରାଶ ନ କରିକି ମୋ ସ୍ୱପ୍ନ ନା ତାଠାରୁ ବହୁତ ଅଧିକ ଇମ୍ପୋର୍ଟାଣ୍ଟ ନିଜ ବୟସ ବଢ଼େଇଦେଲ।
ଶବର ମୁଠାରୁ ମିଳିଲା।
ସାର୍, ବାବାଙ୍କୁ ବହୁତ ଆଲର୍ଜି ହୁଏ, ତ ସେ ରାତିରେ ଆକୁ ଓହ୍ଲେଇକି ଶୁଅନ୍ତି। ହେଇପାରେ ସେତେବେଳେ କିଏ ଚୋରେଇ ନେଇଥିବ ଆକୁ।
ନହେଲେ ଏଇଟା ବି ହେଇପାରେ ଯେ ସ୍ୱାମୀ ଆଉ ଦୁବେଙ୍କ ଝଗଡ଼ାରେ ସ୍ୱାମୀଙ୍କ ମୁଦି ଦୁବେ ହାତରେ ରହିଯାଇଥିବ। ଗନ୍ରେ ୟାଙ୍କର ଫିଙ୍ଗର ପ୍ରିଣ୍ଟସ୍ ମିଳିଛି। ଯଦି ଆପଣଙ୍କୁ ବିଶ୍ୱାସ ହେଉନାହିଁ, ତାହେଲେ ଏଇ ଦେଖ, ଏଇଟା ହେଉଛି ସେ ରିପୋର୍ଟ, ଦେଖିନିଅ।
ବିଚରା ସ୍ୱାମୀଙ୍କ ଉପରେ ବହୁତ ଦୟା ଆସେ, କିନ୍ତୁ ତାଠାରୁ ବହୁତ ବେଶୀ ମୋତେ ମଜା ବି ଆସେ। ଭାଣିଜୀ, ଯଦି ଦୁବେର ଶବକୁ ଠିକ୍ ସମୟରେ ଆମେ ପୋତି ନଥାନ୍ତେ ନା, ତ ବହୁତ ବଡ଼ ଅସୁବିଧା ଆସିଯାଇଥାନ୍ତା। ହଁ।
ସାର୍, ବାବା ନିର୍ଦ୍ଦୋଷ ସାର୍, ବାବା କିଛି ବି କରିନାହାନ୍ତି ସାର୍, ଆପଣ ପ୍ଲିଜ ବୁଝିବାକୁ ଚେଷ୍ଟା କରନ୍ତୁ।
ମୋ ସାଙ୍ଗରେ ଏଠି ଯୁକ୍ତି କରିକି ନିଜର ଟାଇମ୍ ନଷ୍ଟ କରନ୍ତୁନି। ଯଦି କିଛି କରିବାର ଅଛି, ତାହେଲେ ଯାଇକି ଭଲ ଓକିଲ ଖୋଜନ୍ତୁ।
ଏବେ ଏବେ ଖବର ମିଳିଛି କି ସ୍ୱାମୀନାଥ ଆଶ୍ରମ ଫାଉଣ୍ଡର ସ୍ୱାମୀକୁ ଗୋଟେ ଜେଲରୁ ପଳାଇଥିବା ଦୋଷୀର ହତ୍ୟା ପାଇଁ ଆରେଷ୍ଟ କରାଯାଇଛି। ଭଦ୍ରାମୀର ପଛରେ ଲୁଚିଥିବା ଏହି ଶୈତାନର ଅସଲି ଚେହେରା ଦେଖିବା ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇଥାନ୍ତୁ।
ଏଇଟା ତ ସେ ମିଶ୍ରି ଆଶ୍ରମର କଥା ଚାଲିଛି।
ବାବା କିଛି ବି କରିନାହାନ୍ତି, ପ୍ଲିଜ ବୁଝନ୍ତୁ ନା ସାର୍।
ମୋ ସହିତ ଏଠି ଯୁକ୍ତି କରିକି ନିଜର ସମୟ ନଷ୍ଟ କରନ୍ତୁନି। ଯଦି କିଛି କରିବାର ଅଛି, ତାହେଲେ ଯାଇକି ଭଲ ଓକିଲ ଖୋଜନ୍ତୁ।
ବାବା।
ମିଶ୍ରି।
ଦୀପାବଳି ଆସିବାକୁ ଯାଉଛି, ଆଉ ପର୍ବରେ କେମିତି ଦୁଃଖ କରିକି।
ଝିଅ ମିଶ୍ରି, ଗୋଟେ କଥା ଦେ ଝିଅ, ଯାହା କିଛି ବି ହେଇଛି ତା ଦ୍ୱାରା ଆଶ୍ରମର ଦୀପାବଳି ଫିକା ଯେମିତି ନ ପଡ଼େ। ତମେମାନେ ଦୀପାବଳି ଧୁମଧାମରେ ମନେଇବ।
କିନ୍ତୁ ବାବା, ତମ ବିନା।
ମୋ ବିନା ନୁହେଁ ଝିଅ, ମୋ ପାଇଁ। ମୋ ପିଲାଙ୍କ ଆଖିରେ ଲୁହ ନୁହେଁ, ଦୀପାବଳିର ଦୀପର ଚମକ ଯେମିତି ଥିବ ଝିଅ। କଥା ଦେ ମତେ, କଥା ଦେ ଝିଅ।
ହେବ ବାବା, ଏଇଟା ମୋର ପ୍ରଥମ କଥା। ଆଉ ଦ୍ୱିତୀୟ କଥା ଏଇଆ ଯେ ତମେ ବି ରାମଙ୍କ ଭଳି ନିଜ ବନବାସ କାଟି ଜଲ୍ଦି ତମ ଅଯୋଧ୍ୟାକୁ ଫେରିବ।
ମ୍ୟାଡ଼ାମ, ବାବା ଜେଲରୁ ବାହାରକୁ ଆଉ ପଳେଇ ଆସିବେନି ତ? I mean, ଯଦି ମୋ ତୀର ଲକ୍ଷ୍ୟରେ ନ ବାଜିଲା ତ?
ସେ କଥା କ'ଣ କି, ସାକ୍ଷୀ ମହାରାଣୀଙ୍କ ତୀରରେ ଆସିକି ବାଜିବା ଲକ୍ଷ୍ୟର ଦାୟିତ୍ୱ ହୋଇଥାଏ, ଆଉ ସେ ଦାୟିତ୍ୱ ଲକ୍ଷ୍ୟ ଭଲରେ ପୂରଣ କରେ, ଆଉ ସବୁଦିନ ପୂରଣ କରିବ ବି। ବୋଧେ ଡରେ ମୋ ଠାରୁ ବିଚରା। ଆଉ ତାପରେ ବି ଯଦି ମତେ କିଛି ଅସୁବିଧା ହେଲା, ତାହେଲେ ତମେ ତମ ଦାୟିତ୍ୱ ପୂରା କରିବ, ବୁଝିଲ? ସାବାସ।
ହେ ମହାଦେବ, ବଞ୍ଚେଇ ଦବ, ବଞ୍ଚେଇ ଦବ। ଏବେ ତ ବାହା ବି ହେଇନି।
ବଞ୍ଚେଇଦେଲି।
ବଞ୍ଚିଗଲେ, ରହିଗଲା, ବଞ୍ଚିଗଲେ, ବଞ୍ଚିଗଲେ, ବଞ୍ଚିଗଲେ। ଓ ସାର୍, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି?
ପଚାର।
ସାର୍, ଆପଣ ସେ ଝିଅକୁ ଏତେ ଡରନ୍ତି କ'ଣ ପାଇଁ?
What?
ନାଇଁ ମାନେ ମୋର କହିବାର ମାନେ ଏଇଆ କି ଗାଡ଼ି ଆପଣ ଜୋର ଚଲାଉଥିଲେ ନା, ମୋର ଏକଦମ ପବନ ଟାଇଟ୍ ହେଇଗଲା। ମତେ ଲାଗିଲା କାଳେ ସେ ଝିଅକୁ ଇଗ୍ନୋର କରିବା ପାଇଁ ତ।
ପୁରା ବୁଦ୍ଧି ଏଇଥିରେ ଖର୍ଚ୍ଚ କରିଦେଲ ନା କୋର୍ଟ ପାଇଁ କିଛି ବଞ୍ଚେଇକି ରଖିଛ?
କ'ଣ କହିଲେ ମୋ ସାର୍?
Shut up. ମୋ ଗାଡ଼ି ଏଥିପାଇଁ ଫାଷ୍ଟ ଚଲାଉଥିଲି କି କାହିଁକିନା ମୋତେ କୋର୍ଟରେ ଟାଇମ୍ରେ ପହଞ୍ଚିବାର ଥିଲା, ଏଥିପାଇଁ ନୁହେଁ କି କାହାକୁ ଆଭଏଡ୍ କରୁଥିଲି।
ଆପଣଙ୍କୁ ଦେଖା କରିବାକୁ ଆଉଥରେ ଇଚ୍ଛା ଅଛି ନା? ହଁ ନା? ହଁ ନା?
Yes.
Yes.
No, no.
No.
No. ନା ମୁଁ ତା ସହିତ ଦେଖା କରିବାକୁ ଚାହୁଁଛି, ନା ମୁଁ ତାକୁ ଆଭଏଡ୍ କରୁଛି। ସେ ମୋ ପାଇଁ ମ୍ୟାଟର କରେନି।
ଠିକ ଅଛି।
ବାଇ ଦ we, ତମକୁ ତା କଥା ବେଶୀ ମନେ ପଡୁଛି।
ଆପଣ କେବେ ଆସିବ ସାର୍? ଅସନା ଲାଗିଛି ସାର୍, ସରି ସାର୍।
କଣ? ମୁଁ ଏବେ ଆସୁଛି।
ମନେ ପଡୁଛି କି? ଆସୁଛି।
ସାର୍, ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍, ପ୍ଲିଜ ସାର୍, ମୋର କେସ୍ ଲଢ଼ନ୍ତୁ ପ୍ଲିଜ ସାର୍।
ଦେଖନ୍ତୁ ମ୍ୟାଡାମ, ଆପଣ ଟାଇମ୍ ୱେଷ୍ଟ କରୁଛନ୍ତି। ସବୁ ପ୍ରମାଣ ସ୍ୱାମୀଙ୍କ ବିରୁଦ୍ଧରେ ଅଛି। କେହି ବି ଓକିଲ ଏ କେସ୍ ଲଢ଼ିବେନି।
Sir, sir, please. ପାଞ୍ଚଟା ଓକିଲ ମନା କରିସାରିଲାଣି। କଣ ସତରେ ବାବାଙ୍କର କେସ୍ କେହି ବି ଲଢ଼ିବେନି? ଅର୍ଜୁନ, କଣ ଇଏ ମୋ ହେଲ୍ପ କରିପାରିବେ?
ମୁଁ ଓକିଲ, କାମ ପକ୍କା କରେ। 175 ଟଙ୍କା ଏଇଟା ମୋର ଗୋଟେ ସେକେଣ୍ଡର ବି ମୂଲ୍ୟ ନୁହେଁ। ଏବେ ତ ମୋ ପ୍ରୋବ୍ଲେମ କେବଳ ଆଉ କେବଳ ତମେ।
ୟାଙ୍କୁ ସାହାଯ୍ୟ ମାଗିପାରିବିନି, ନହେଲେ ଇଏ ଆମ ମଜବୁରିର ବି ଦାମ ଲଗେଇଦେବେ।
ମିଶ୍ରି, ଖତ୍ରୀ ସାର୍, ଇଏ ମିଶ୍ରି।
ନମସ୍କାର, ଅଶୋକ କ୍ଷତ୍ରୀ।
ଇଏ ବାପାଙ୍କର କେସ୍ ଲଢ଼ିବା ପାଇଁ ରାଜି ହେଇଗଲେ ମିଶ୍ରି।
ସତ? ଆସନ୍ତୁ ଓକିଲ ବାବୁ। ଆପଣ କୁଆଡ଼େ ନେଇକି ଯାଉଛନ୍ତି ଆକୁ? ହାତ କଡ଼ି ବାହାର କରନ୍ତୁ। ଏପର୍ଯ୍ୟନ୍ତ କିଛି ପ୍ରୁଫ୍ ହିଁ ହେଇନି, ତ ଆପଣ ଏମିତି କେମିତି ନେଇଯାଇପାରିବେ?
ଇଏ କ'ଣ ପାଇଁ ପାଟି କରୁଛ? ଓ, ତାହେଲେ ଆପଣ ଓକିଲ ନେଇକି ଆସିଛନ୍ତି।
ମିଶ୍ରି, ଗୋଟେ ମିନିଟ୍। ମୋ ନାଁ ଅଶୋକ କ୍ଷତ୍ରୀ।
ତାହେଲେ କ୍ଷେତ୍ରୀ ସାର୍, ଟିକେ ବୁଝାନ୍ତୁ ଆପଣଙ୍କର ମ୍ୟାଡମକୁ ଯେ କୋର୍ଟରେ ହାଜର ହେବା ପର୍ଯ୍ୟନ୍ତ ଆପଣଙ୍କର କ୍ଲାଏଣ୍ଟ ଆମ ଦାୟିତ୍ୱରେ ରହିବେ, ଆଉ ୟାଙ୍କୁ କୋଉଠି ରଖାହବ ତାର ନିଷ୍ପତ୍ତି ଆମେ ନେବୁ।
ଇଏ ବିଲକୁଲ ଠିକ କହୁଛନ୍ତି ମିଶ୍ରି। ଏବେ ଆମେ କିଛି କରିପାରିବାନି, କିନ୍ତୁ କୋର୍ଟରେ ଆମେ ଚୁପ୍ ରହିବାନି।
ଚୁପ୍ ରହିବାକୁ ପଡ଼ିବ ଓକିଲ ବାବୁ, କାହିଁକିନା ପ୍ରମାଣ ମିଳିବା ସହିତ ଆମ ପାଖରେ ଜଣେ ଚକ୍ଷୁଷ ପ୍ରମାଣ ବି ଅଛନ୍ତି ଯେ ନିଜ ଆଖିରେ ହତ୍ୟା ହେବାର ଦେଖିଛନ୍ତି।
କଣ? କିଏ ଦବ ଏ ମିଛ ପ୍ରମାଣ?
ଆପଣଙ୍କ ଆଶ୍ରମରେ ରହୁଛନ୍ତି ପ୍ରିୟା। ସେ ନିଜେ ସାକ୍ଷୀ ଦେବାକୁ ଏଠିକି ଆସିଥିଲେ।
ଆରେ ତିୱାରୀ, କଣ ଇଏ ସବୁ? ଫୁଲ ଆହୁରି ମଗାଅ। ମା ତୀର୍ଥରୁ ଫେରିଲେ ନା ତମକୁ ପ୍ରସାଦ ଖୁଆଇବେ। ଜଲ୍ଦି କର, ଯାଅ।
ଆରେ ଏଇଟା ତ ଠିକ ଅଛି, ସେଇଟା ଆଣିଲନି। ଖ ସି ଖ।
କ୍ଷୀରି।
ଆରେ ନା, ଖ।
ଖଟା, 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 ଖଟା।
ନାଇଁ।
ଖମ୍ବ ଆଳୁ।
ଖମ୍ବ ଆଳୁ? ରାମ ଭଲ କରନ୍ତୁ, ବୁଦ୍ଧିକୁ ଜିଲାପି ସାଙ୍ଗରେ ଫ୍ରାଏ କରିଦେଲୁ କି? ଆରେ ଖ, ଖଜୁରୀ, ଖଜୁରୀ ଆଣିଛୁ ନା ନାଇଁ?
ଭୁଲିଗଲି।
ଭୁଲିଗଲ? ଖଜୁରୀ କୋଠିକାର ଗୋଟେ କାମ କହିଥିଲି, ସେଇଟା ବି ଠିକ ସେ ହେଲାନି। ଆରେ କେତେ ଥର ତମକୁ କହିଛି।
ଆରେ ଯଶୋଦା, ଦୀପାବଳି ଅଛି, ହୋଲି ନୁହେଁ ଯେ ତମ ଚେହେରା ନାଲି, ହଳଦିଆ, ଶାଗୁଆ, କଳା ମାନେ ଗୋଲାପି କରୁଛ। ଚାନ୍ଦିର ବାସନ ଧୋଇଲ ନା ନାଇଁ ଏପର୍ଯ୍ୟନ୍ତ?
ବାସନକୁ ଛାଡ। ଆରେ
ହଁ। ଦା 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 ଭା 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 ଭାଇ କିଛି କହୁଥିଲେ କି? ଏ ଚାଲ, କୁକୁଡ଼ା ଖୋଜିକି ଆସ। କୁଆଡେ ଗଲା?
ହଁ?
ଚାଲ ରେ ୟାର।
କୁଆଡେ ଯାଉଛ?
ରୁହ, ଏ ଫଟୋ କୁଆଡ଼େ ନେଇକି ଯାଉଛ? କିଏ କହିଲା କାଢିବା ପାଇଁ?
ମା, ବାବୁ କହିଲେ।
ବାବୁ କହିଛନ୍ତି? ଏଇଟା ଏଇଠି ରହିବାକୁ ଦିଅ, ତମେ ଯାଅ। ତମେ ତ ଜାଣିଛ ନା ଏ ଫଟୋ ମାଙ୍କ ପାଇଁ କେତେ ଖାସ୍, ତାପରେ ବି କଣ ପାଇଁ ତମେ କାଢିଲ?
କଳ୍ପନା, ସବୁ ଦୀପାବଳିରେ ମା ଏ ଫଟୋକୁ ଦେଖିକି ଦୁଃଖୀ ହେଇଯାଆନ୍ତି। ମାର ଦୁଃଖୀ ହେବା ମତେ ଭଲ ଲାଗେ ନାହିଁ, ସେଇଥିପାଇଁ ରାଧେଶ୍ୟାମକୁ କହି ଏ ଫଟୋକୁ ଉଠେଇ ଦେଇଛି।
କିନ୍ତୁ ମାଙ୍କ ମନରେ ଅନୁର ଯୋଉ ଫଟୋ ଲାଗିଛି ତାକୁ କେମିତି ଓହ୍ଲେଇବ ତମେ?
ଦୀପାବଳି ତାଙ୍କର ମନପସନ୍ଦ ପର୍ବ ଥିଲା ନା?
ହଁ, ମୋର ଆଜି ବି ମନେ ଅଛି, ଏଡ଼ିକି ଟିକେ ଥିଲା, ଜିଦ୍ଦି କରି ମାଙ୍କ ସାଙ୍ଗରେ ଯାଇ ବହୁତ ଦୀପ ନେଇକି ଆସୁଥିଲା। କିନ୍ତୁ କିଏ ଜାଣିଥିଲା ଯେ ଏ ଘର ଆଲୁଅ ହୁଏ କେବଳ ସେ ଦୀପ ପାଇଁ। ତା ପାଇଁ ଏବେ ସବୁ ବର୍ଷ ମା ଦୀପ ଜଳଉଛନ୍ତି, କିନ୍ତୁ ଜଳୁଛନ୍ତି ସେ ନିଜେ।
କଣ ଦିଦି? ଆରେ ତମେ ତ
ଦୁହିତା।
ହଁ, ଦୁହିତା। ରାମ ଭଲ କରନ୍ତୁ, ଦୁହିତା ତ ମୋର ଭାଗ୍ୟକୁ ଲାଗିଛି। ଦୁହିତା ନୁହେଁ ବବଲୁ, ଦୁଃଖୀ।
ପେନ୍।
ଆରେ ହଁ ବାବା। ଦିଦି, ତମେ ଏମିତି ଦୁଃଖୀ ହୁଅ ନା, ମୁଁ ବି ଟିକେ ଇମୋସନାଲ ହେଇଯାଏ।
ନା ଯଶୋଦା, ମୁଁ ଜମା ଦୁଃଖୀ ନାହିଁ, କାହିଁକି ନା ମୋ ମନରେ ବିଶ୍ୱାସ ଅଛି ଯେ ଅନୁ ନିଶ୍ଚୟ ଫେରିକି ଆସିବ। ଆଉ ମା ସେଇଥିପାଇଁ ତ ଯାତ୍ରାରେ ଯାଇଛନ୍ତି। ଆଉ ମୋର ପୁରା ବିଶ୍ୱାସ ଅଛି ଏଥର ଭଗବାନ ତାଙ୍କ ପ୍ରାର୍ଥନା ନିଶ୍ଚୟ ଶୁଣିବେ।
ହଁ କଳ୍ପନା, ଏଥର ଆମ ପ୍ରାର୍ଥନା ନିଶ୍ଚିତ ସ୍ୱୀକାର ହବ। ଅନୁ ନିଶ୍ଚୟ ଫେରିବ।
ପ୍ରିୟା, ପ୍ରିୟା,
କଣ ହେଲା? ଚିଲ୍ଲଉଛ କଣ ପାଇଁ? ଆଉ ତମେ ମାନେ ତ ବାବାଙ୍କୁ ଜେଲରୁ ଆଣିବା ପାଇଁ ଯାଇଥିଲ ନା?
ଏ ନାଟକ ବନ୍ଦ କର, ବୁଝିଲୁ? ମିଛ ପ୍ରମାଣ ଦେଇକି ଆମ ସମସ୍ତଙ୍କୁ ଜେଲ ଭିତରେ ପୁରେଇ ଦେବୁ।
ମୋର ପ୍ରମାଣ ମିଛ ନୁହେଁ। ଆଉ ଏତେ ଡ୍ରାମାଟିକ ଲୁକ୍ସ ଦେବା ବନ୍ଦ କର। ଇନଫ୍ୟାକ୍ଟ ବାବା ଡିଜର୍ଭ କରନ୍ତି ଜେଲ ଯିବା ପାଇଁ।
ଭୁଲ ତ ବାବାଙ୍କର ପ୍ରିୟା, ଯେ ବାବା ତୋର ସବୁ ଭୁଲ କ୍ଷମା କରିଦେଲେ, ନହେଲେ ଆଜି ତାଙ୍କୁ ଏମିତି ଦିନ ଦେଖିବାକୁ ପଡିନଥାନ୍ତା।
ତୋର ଏ ବେକାରିଆ ଡାଇଲଗ ବନ୍ଦ କର। ବାବା ହିଁ ଦୁବେକୁ ମର୍ଡର କରିଛନ୍ତି, ମୁଁ ନିଜେ ହିଁ ଦେଖିଛି।
ଦେଖିଥିଲୁ ଯଦି ତାହେଲେ କହିଲୁନି କଣ ପାଇଁ?
ମାନିଥାନ୍ତୁ, ତମ ଭିତରୁ କିଏ ବି ମାନିଥାନ୍ତୁ, ତମ ସମସ୍ତଙ୍କର ବାବା ବ୍ରେନ୍ ୱାଶ କରିଛନ୍ତି। ବାବା ଭୁଲ କରିଛନ୍ତି, ବହୁତ ବଡ ଫ୍ରଡ, କ୍ରିମିନାଲ, ମିଛୁଆ।
ଛାଡ଼ିଦିଅ ମିଶ୍ରି।
ବିକାଶ, ଇଏ କେଜାଣି ବାବାଙ୍କ ବିଷୟରେ କଣ କଣ ସବୁ କହିଯାଉଛି।
ସବୁ ମିଛ, ଆମେ ସମସ୍ତେ ଜାଣିଛୁ। ତମେ କହିବାକୁ ଦିଅ ତାକୁ।
ମୁଁ ସତ କହୁଛି, ମିଛ ନୁହେଁ। ଆଉ ଯାହା ସତ ଥିଲା ମୁଁ ପୋଲିସକୁ କହିଦେଇଛି।
ସତ ତ ତୁ ଛୋଟବେଳୁ ଆଜି ପର୍ଯ୍ୟନ୍ତ ବି ଶିଖିପାରିଲୁନି ପ୍ରିୟା, କିନ୍ତୁ ମିଶ୍ରି ମାଇଣ୍ଡ କରିବନି। ବାସ୍ ଥରେ ବାବାଙ୍କୁ ଏଇଠିକି ନେଇକି ଆସିଲା ପରେ ତାପରେ ତତେ ସବୁ କିଛି ଶିଖେଇଦେବି।
ବିହେଭ ତ ଏମିତି କରୁଛି ଯେମିତି ଆଶ୍ରମର ସେ ରାଣୀ। ୟାକୁ କ'ଣ ଜଣା ଅଛି ଯେ ୟାକୁ ଟକ୍କର ଦେବା ପାଇଁ ମହାରାଣୀ, I mean ସାକ୍ଷୀ ମହାରାଣୀଙ୍କ ସହିତ ହେଇଛି। ସିଏ କାହାକୁ ଛାଡ଼ିବେ ନାହିଁ।
ଆପଣ କହିଥିଲେ କି ଆପଣଙ୍କ କେସ୍ରେ କେହି ୱିଟନେସ୍ ନାହାନ୍ତି, କିନ୍ତୁ ଏଠି ଆପଣଙ୍କ ଆଶ୍ରମର ଝିଅ ହିଁ ପ୍ରମାଣ ଦେବା ପାଇଁ ଆସିଛି।
ସାର୍, ସେ ମିଛ ପ୍ରମାଣ ଦେଇଛି ସାର୍। ଆପଣ ପ୍ଲିଜ କେସ୍ ଛାଡ଼ନ୍ତୁ ନାହିଁ, ମୁଁ ପ୍ରିୟାକୁ ବୁଝେଇଦେବି ସାର୍।
ସରି ମିଶ୍ରି, ଏବେ କିଛି ଲାଭ ନାହିଁ। ମୁଁ କଣ, ଏ ସହରର କେହି ବି ଓକିଲ ଏବେ ସ୍ୱାମୀଜୀକି ବଞ୍ଚେଇ ପାରିବେ ନାହିଁ।
ସାର୍, ଏମିତି କୁହନ୍ତୁନି ସାର୍। ସାର୍, ପ୍ଲିଜ ହେଲ୍ପ କରିଦିଅନ୍ତୁ ସାର୍ ମୋ ବାବାଙ୍କୁ। Hello, hello.
ଦିଦି, ଦେଖ, ଏଇଟା ମୁଁ କଲର କରିଛି। ବାବା କହିଥିଲେ କି ଆମେ ଦୀପାବଳିରେ ହାପି କଲରର ଦୀପ ଜଳେଇଲେ ମାତା ରାନୀ ଆମ ଲାଇଫରେ ହାପି କଲର୍ସ ଭରିଦେବେ। ଏଇଟା ତମର ଆଉ ଏଇଟା ବାବାଙ୍କର। ଭଲ ହେଇଛି ନା? ବାବା ସନ୍ଧ୍ୟା ଭିତରେ ଆସିଯିବେ ନା?
ଆଚ୍ଛା, ତୁ ଗୋଟେ କାମ କର, ତୁ ନା ଆହୁରି ଦୀପ ଏମିତି କର, ଗୋଟେ ଦିଟା ଭାଙ୍ଗିଗଲେ ତ କଣ ହେଲା? ହଁ ନା, ଯା।
ମୁଁ ଏବେ ତିଆରି କରିକି ଆସୁଛି।
ପ୍ରିୟା ଏମିତି କାହିଁକି କରୁଛି ବିକାଶ? କାଶ ମତେ ଦୁବେର ସତ ଆଗରୁ ଜଣା ପଡିଯାଇଥାନ୍ତା। ବାବାଙ୍କ ପାଇଁ ଆମକୁ ପ୍ରେମ ମିଳିଲା, ପରିବାର ମିଳିଲା, ଆମ ଜୀବନ ମିଳିଲା। କିନ୍ତୁ ଏବେ ତାଙ୍କୁ ନ୍ୟାୟ ମିଳିବ। ଆଉ ସବୁଠାରୁ ଆଗ ଆମେ ତାଙ୍କୁ ଜେଲରୁ ବାହାର କରିବା।
କିନ୍ତୁ ଏବେ ଆମେ ତାଙ୍କ ପାଇଁ ଓକିଲ କୋଉଠୁ ଆଣିବା?
କିଏ ତ ଥିବ ଯିଏ କୋଉ ଭଲ ଓକିଲକୁ ଆଣିବ, ଯିଏ ଆମର ସାହାଯ୍ୟ କରିବ।
4 ଦିନ ହେଇଯିବ, ଏପର୍ଯ୍ୟନ୍ତ ଆପଣ ଫଟୋ ରେଡି କଲେନି। ନାଇଁ, ଦୀପାବଳି ପର୍ଯ୍ୟନ୍ତ ନୁହେଁ, ମୋତେ ଆଜି ଫଟୋ ଦରକାର। ହଁ, ତମେ ଗୋଟେ କାମ କର, ତମ ମ୍ୟାନେଜର ସହିତ କଥା ହେଇକି ମୋତେ ତୁରନ୍ତ ଫୋନ୍ କର।
ଭାଇ ତ ଏମିତି ଅପେକ୍ଷା କରୁଛନ୍ତି ଯେମିତି ଅନୁ ନୁହେଁ, ନିଜେ ଅନୁ ଆସିବ।
ଦେଖ, କେହି ଆଉ ଫଟୋ ନେଇକି ଆସିନା ତ?
ଆଜ୍ଞା ଭାଇ। ଆରେ ଝିଅ, ତମେ?
କିଏ?
ଭାଇ, ମିଶ୍ରି ଆସିଛି।
ମିଶ୍ରି ଝିଅ ତମେ? ଆରେ ଝିଅ, ଭିତରକୁ ଆସ, ବାହାରେ କାହିଁ ଠିଆ ହେଇଛ? ଆସ। ଏତେ ଦିନ ପରେ ତମକୁ ମୋ କଥା ମନେ ପଡ଼ିଲା? ହୁଁ।
ସେ କଥା କଣ କି ଅଙ୍କଲ?
ସେ ସବୁ କଥା ଛାଡ଼, ଆଗ ତମେ ମତେ ଏକଥା କୁହ, ତମେ ଖାଇବ କ'ଣ ଆଉ ପିଇବ କ'ଣ? ଚା ପିଇବ?
ମୋର ଆପଣଙ୍କ ସହିତ ଗୋଟେ ଜରୁରୀ କଥା ହବାର ଅଛି।
ହଁ।
ସହରର ଜଣାଶୁଣା ଅନାଥ ଆଶ୍ରମର ଫାଉଣ୍ଡରକୁ ଫ୍ରଡ ଏବଂ ମର୍ଡର କେସ୍ରେ ଆରେଷ୍ଟ କରାଯାଇଛି।
ହେ ମାତା ରାନୀ, ଏବେ ଅନାଥ ଆଶ୍ରମରେ ବି ଏଇଭଳିଆ କାମ ହେଲାଣି।
ଟିକେ ସେ ପିଲାମାନଙ୍କ ବିଷୟରେ ତ ଭାବ, ଯାହାକୁ ଏ ଲୋକ ଢାଲ କରିକି ବ୍ୟବହାର କରୁଛି। ଏଇଭଳିଆ ଲୋକଙ୍କୁ ତ ସବୁଦିନ ଜେଲ୍ ଭିତରେ ରଖିଦେବା ଦରକାର।
ଏଇଟା ବି ତ ହେଇପାରେ ନା ଯେ ତାଙ୍କୁ କିଏ ଫସଉଥିବ। ତାଙ୍କୁ ବି ତ ତାଙ୍କ କଥା କହିବା ପାଇଁ ଗୋଟେ ସୁଯୋଗ ମିଳିବା ଦରକାର ନା।
ମୌକା ନୁହେଁ ମିଶ୍ରି, ଏମିତି ଲୋକଙ୍କୁ ଦଣ୍ଡ ମିଳିବା କଥା।
ସତ ନ ଜାଣି।
ଆରେ ଝିଅ, ଏଇଟା ହିଁ ତ ସତ। ଯାହା ଟିଭି ଚ୍ୟାନେଲରେ ଦେଖାନ୍ତି ସେଇଟା ତ ସତ ହେଇଥାଏ। ଆଉ ସେମାନେ ବି କିଛି ନ ଜାଣି ନ ଶୁଣି ଏମିତି ତ ଦେଖେଇ ପାରିବେ ନାହିଁ ନା।
ଝିଅ ମିଶ୍ରି, ଠିକ ଅଛ ତ ତମେ?
ଆଜ୍ଞା ଅଙ୍କଲ, ମୁଁ ଆସୁଛି।
ଆରେ ମିଶ୍ରି, ତମେ ତ ଏବେ ଆସିଲ, ଏତେ ଜଲ୍ଦି କୁଆଡ଼େ ଯାଉଛ?
ସରି ଅଙ୍କଲ, ମୁଁ ଆଉ ଥରେ ଆସିବି। ନମସ୍କାର।
ଝିଅ ମିଶ୍ରି, ହେଲେ
ଦେଖ, ଆମେ ଏ ବିଷୟରେ ଆଗରୁ କଥା ହେଇସାରିଛେ, ଏବେ ଆଉ କଥା ହେଇ କିଛି ଲାଭ ନାହିଁ।
Sir please sir, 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 ସାର୍, ଆପଣ ମୋତେ ସାହାଯ୍ୟ କରନ୍ତୁ ସାର୍, ପ୍ଲିଜ୍।
sir, ସେଇ ଝିଅ।
ମୁଁ ଜାଣିଛି ସାର୍ କି ଆପଣ କେବଳ ଦିୱାଲି ପୂଜା ପାଇଁ ଆସିଛନ୍ତି, କିନ୍ତୁ ମୁଁ ଆପଣଙ୍କର ବେଶୀ ସମୟ ନେବିନି ସାର୍। ପ୍ଲିଜ୍ ମୋ ବାବାଙ୍କର କେସ୍ ଲଢ଼ନ୍ତୁ, ପ୍ଲିଜ୍ ମାନିଯାଆନ୍ତୁ ନା ସାର୍।
ଓକେ ଫାଇନ୍, କିନ୍ତୁ ମୁଁ ସବୁ ହିୟରିଂର 50,000 ଟଙ୍କା ନେବି।
50,000? ଏତେ ପଇସା କୋଉଠୁ ଆସିବ?
ସେଇଟା ବି ଓକିଲ କହିବ।
Thanks Arjun, ଏବେ ତମେ ହିଁ ୟାଙ୍କୁ ବୁଝାଅ।
ନୋ thanks, ମୋତେ ମୋ ଟାଇମ୍ ୱେଷ୍ଟ କରିବାର କୌଣସି ସଉକ ନାହିଁ।
ୟାଙ୍କୁ ହେଲ୍ପ ମାଗିବେ, ବେଶୀରୁ ବେଶୀ ମନା ହିଁ ତ କରିଦେବେ।
ଚୁପଚାପ ପଳେଇଲା।
ବାବାଙ୍କର କଥା, ଚେଷ୍ଟା ତ କରିକି ଦେଖେ।
ଶୁଣ।
ହଁ ବିକାଶ, କଣ? ମୁଁ ଆସୁଛି।
ଏଇଟା ଆମ ଆଶ୍ରମ, ଆପଣଙ୍କ ଘରର ସିନ୍ଧୁକ ନୁହେଁ କି ଆପଣ ଏଠି ତାଲା ଲଗେଇବେ।
ବିକାଶ, କଣ ହେଲା?
ମିଶ୍ରି ଦେଖ ନା, ଏମାନେ ଜବରଦସ୍ତି ଆମ ଆଶ୍ରମ ଖାଲି କରାଉଛନ୍ତି।
ଏସବୁ କଣ ସାର୍?
କୋର୍ଟ ଆଶ୍ରମ ସିଲ୍ କରିବାର ଅର୍ଡର ଦେଇଛନ୍ତି, ଆପଣ ନିଜେ ଦେଖି ନିଅନ୍ତୁ।
ନିଜର ଜିନିଷ ବାନ୍ଧନ୍ତୁ, ଆପଣଙ୍କୁ ବହୁତ ଜଲ୍ଦି ଅନ୍ୟ ଜାଗାକୁ ସିଫ୍ଟ କରାଯିବ।
ଏବେ ଏ ଆଶ୍ରମ ଗଭର୍ଣ୍ଣମେଣ୍ଟର ପ୍ରପର୍ଟି। ତମେ ଦେଖୁଛ କଣ? ଜଲ୍ଦି କର।
ହ୍ୟାଲୋ ସାକ୍ଷୀ ମ୍ୟାଡ଼ାମ, ଆପଣ ପାର୍ଟି ଆରମ୍ଭ କରିଦିଅନ୍ତୁ, କାରଣ ଏ ଲୁଜର ମିଶ୍ରି ପ୍ରଥମେ ବାବାଙ୍କୁ ହରେଇଲା, ଏବେ ଆଶ୍ରମକୁ। ଏବେ ତ ଆପଣଙ୍କ ଜିତିବା ପୁରା ପକ୍କା।
No chance. ଆଶ୍ରମରେ ବଡି, ଟଙ୍କା ଭର୍ତ୍ତି ବ୍ୟାଗ୍ ଆଉ ସ୍ୱାମୀର ଫିଙ୍ଗରପ୍ରିଣ୍ଟ ଗନ୍ ସବୁ ଉଦ୍ଧାର କରାଯାଇଛି। ଆଉ ଗୋଟେ I witness ବି ତାଙ୍କ ଏଗେନଷ୍ଟ ଅଛି। ସ୍ୱାମୀ ଏ କେସ୍ ଜିତିଯିବ ଏହା ତ ପସିବୁଲ ନୁହଁ। ଅର୍ଜୁନ, ମୁଁ ସେ ଝିଅକୁ ବହୁତ ବୁଝେଇଲି, କିନ୍ତୁ ସେ ପ୍ଲିଜ୍ ପ୍ଲିଜ୍ କହୁଥିଲା।
ଯଦି ସେ ଆପଣଙ୍କୁ ରିକ୍ୱେଷ୍ଟ କରିଥିଲେ ତାହେଲେ ଆପଣ ହେଲ୍ପ କଲେନି କ'ଣ ପାଇଁ?
କରିଥିଲି ନା, ମୁଁ ତ ଅଲରେଡି ହାରିଥିବା କେସ୍ ଲଢ଼ିବା ପାଇଁ ରାଜି ହେଇଯାଇଥିଲି।
50,000 ଟଙ୍କା ମାଗିଥିଲେ ଆପଣ।
ଏବେ କେସ୍ ତ ଜିତି ପାରିବିନି, ଭାବିଲି ଟଙ୍କା ହିଁ କମେଇଦେବା। ତମେ ତ ଜାଣିଛ ଏମିତି ସବୁ ହେଇଥାଏ।
ଆକ୍ଚୁଆଲି ମୁଁ ଜାଣିନି। ଅର୍ଜୁନ ଅଗସ୍ତି ନିଜ କାମରେ ଫିସ୍ ଚାର୍ଜ କରେ, ଲୋକଙ୍କୁ ଟଙ୍କା ପାଇଁ ୟୁଜ୍ କରେନି।
ଯଦି ସେ ଝିଅ ଉପରେ ତମର ଏତେ ଦୟା ଆସୁଛି ତାହେଲେ ଏ କେସ୍ ତମେ କାହିଁ ଲଢୁନ?
ୟା ସ୍ତ୍ରୀ ଠିକ୍ କୁହେ, ବହୁତ ଲୋଭୀ ମଣିଷ ଇଏ, କିନ୍ତୁ ଗୋଟେ ଠିକ୍ କଥା କହିକି ଯାଇଛି। ସାର୍, ଗୋଟେ କଥା କହିବି, ସେ ଝିଅ ବହୁତ ପ୍ରୋବ୍ଲେମରେ ଅଛି, ପ୍ଲିଜ୍ ଆପଣ ତାର ହେଲ୍ପ କରନ୍ତୁ ସାର୍।
ଯଦି ସେ ଅସୁବିଧାରେ ଅଛି, ପ୍ରୋବ୍ଲେମରେ ଅଛି, ସେମିତିରେ ତ ଦିନ ଯାକ ଉଲ୍ଟା କଥାବାର୍ତ୍ତା କରୁଛି। ଆଉ ଯଦି ତାକୁ ମୋର ଦରକାର ନାହିଁ ତାହେଲେ ଫରଗେଟ୍ ଇଟ୍। ଚଲୋ।
କିନ୍ତୁ ସାର୍, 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 କିନ୍ତୁ ସେ ଝିଅ ସାର୍, ସେ ତ ନିଜେ।
ପ୍ରତୀକ।
ସାର୍, ସାର୍ ଶୁଣନ୍ତୁ ନା ସାର୍।
ଏଇ ନିଅ ଦୀପାବଳିର ଗିଫ୍ଟ।
Thank you madam.
ଆୟଶ କର, ଯେତେ ଭଲରେ କାମ କରିବ ସେତେ ହିଁ ଏଶ କରେଇବୁ।
ତମେମାନେ ଦୀପାବଳି ଧୁମଧାମରେ ମନେଇବ, କଥା ଦେ ମତେ ଝିଅ।
ବାବାଙ୍କ ବିନା ତ ଦୀପାବଳି ବି ଅନହାପି ଦୀପାବଳି। ତାଙ୍କୁ ଦେଇଥିବା କଥା ଭାଙ୍ଗିବ କଣ ମିଶ୍ରି? ହାପି ଦୀପାବଳି।
ବାବା, ବାବା, ବାବା ଆସିଗଲେ। ବାବା, ବାବା କୁଆଡ଼େ ଗଲେ? ମତେ ମୋ ଡ୍ରେସ୍ ଦେଖେଇବାର ଥିଲା ବାବାଙ୍କୁ।
ତତେ ତ ଡ୍ରେସ୍ ଦେଖେଇବାର ଅଛି ନା? ତାହେଲେ ଠିକ ଅଛି, ଜଲ୍ଦି ବୁଲିକି ଦେଖା, ମୁଁ ତୋର ଭିଡିଓ କରିଦେବି।
ଭିଡିଓ? ବାବା ଆସିଲେନି?
ଆରେ ଏଇଥିପାଇଁ ତ କହୁଛି ଯେ ଭିଡିଓ କରିକି ଛାଡ଼ିଦେବି ବୋଲି। ଚାଲ ଏବେ ସମସ୍ତେ ଜୋରେ କହିବ ହାପି ଦିୱାଲି ବାବା। ଠିକ ଅଛି, ଚାଲ ମୁଁ ଭିଡିଓ ବନଉଛି।
ହେଲା? କ୍ଷୀରି ପୁରୀ ଖାଇବାର ଏକ୍ସାଇଟମେଣ୍ଟ ଅଛି ନା? ତାହେଲେ ଚାଲ ଜଲ୍ଦି ଭିଡିଓ ବନା। ଓ ଆଚ୍ଛା, ଏବେ ମୁଁ ବୁଝିଲି। ବାବା ସବୁବେଳେ କୁହନ୍ତି କି ଯେ ପର୍ବପର୍ବାଣୀରେ ମୁହଁ ଫୁଲେଇକି ବସ, ଆଉ ସ୍ମାଇଲ ଯଦି ଭୁଲରେ ଆସି ବି ଯାଏ ତାହେଲେ ତାକୁ ବାଡ଼ିରେ ମାରିକି ତଡ଼ି ଦିଅ, ହଁ ନା? ଆଉ ନିଜ ଆଖିରୁ ଏମିତି ଲୁହ ଗଡ଼ାଅ, ଏମିତି କୁହନ୍ତି ନା ବାବା? ଏଥିପାଇଁ ତମେମାନେ ଏମିତି ଅଛ?
ବାବା ଏମିତି କେବେ କହିଥିଲେ?
ତାହେଲେ କଣ କୁହନ୍ତି ବାବା?
ପର୍ବରେ ଖୁବ ଡାନ୍ସ କରିବା ଦରକାର,
ଆଉ ଜଣେ ଆଉ ଜଣକୁ ମିଠା ଖାଇବାକୁ ଦବା ଦରକାର,
ଆଉ ଖୁବ ସ୍ମାଇଲ କରିବା ଦରକାର।
ତାହେଲେ ହସ ନା। ଯଦି ହସିବାର ନାହିଁ ତାହେଲେ ବାବାଙ୍କୁ ଭଲ ଲାଗିବନି। ଆଉ ଏଇଟା ବି ତ ଭାବ କି ବାବା ମତେ କେତେ ଗାଳି କରିବେ ଯେ ମୁଁ ତମ ମାନଙ୍କର ଭଲ ଭାବରେ ଧ୍ୟାନ ରଖିନି। ତ ଏଥିପାଇଁ ଏବେ ଆଉ କନ୍ଦାକଟା ନାହିଁ। Smile please.
ଦିଦି, କଣ ଏଇଟା ଆଶ୍ରମରେ ଆମର ଶେଷ ଦୀପାବଳି?
ଏ ବର୍ଷର ଯଦି ହଁ।
ମଜା କରନି ଦିଦି, ସତ କୁହ ନା, ଆମେ କଣ ଆଶ୍ରମ ଛାଡ଼ିକି ପଳେଇବା?
କିଛି ଦିନ ପାଇଁ ବୋଧହୁଏ ଯିବାକୁ ପଡ଼ିବ, କିନ୍ତୁ ଆମେ ଛୁଟିରେ ତ ବାହାରକୁ ଯାଉ, ପୁଣି ଫେରିକି ଆସୁ ଆଶ୍ରମକୁ। ଯେତେ ହେଲେ ବି ଏ ଆଶ୍ରମ ହିଁ ତ ଆମ ଘର ନା। ଯେତେବେଳେ ଦେଖ ଖାଲି ଚବର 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 ଚବର। ଚାଲ, ପୂଜା ପାଇଁ ଲେଟ୍ ହଉନି କି? ରେଡି ହେଇଯାଅ।
ଏଇ ନିଅ, ଲଡ୍ଡୁ ଖାଅ। ଆଜିଠୁ ତମେ ଆମ ଟିମ୍ରେ ସାମିଲ ହେଇଗଲ, ଆଉ ମୁଁ ମୋ ଟିମ୍ର ବହୁତ ଧ୍ୟାନ ରଖେ। କେବେ ବି କିଛି ବି ଦରକାର ହେଲେ ଲାଜ କରିବନି।
ବାସ୍, ଏବେ ଏକ ପଇସା ଥିବା ଫ୍ୟାମିଲି ମିଳିଯାଉ ଯୋଉଠି ମୁଁ ସେଟ୍ ହେଇଯିବି। ତାପରେ ତ ଅଏସ୍ ହିଁ ଅଏସ୍।
କୋର୍ଟ ଆଶ୍ରମ ସିଲ୍ କରିବାର ଅର୍ଡର ଦେଇଛନ୍ତି। ଜିନିଷପତ୍ର ବାନ୍ଧ, ଆପଣଙ୍କୁ ଜଲ୍ଦି ଆଉ ଗୋଟେ ଜାଗାକୁ ସିଫ୍ଟ କରାଯିବ। ଏବେ ଆଶ୍ରମ ଗଭର୍ଣ୍ଣମେଣ୍ଟର ପ୍ରପର୍ଟି।
ଦୀପାବଳି ସତ୍ୟର ମିଛ ଉପରେ ଆଉ ଭଲର ଖରାପ ଉପରେ ବିଜୟର ପର୍ବ। ପୂର୍ବରୁ ଏଇଆ ହେଇଥିଲା ଆଉ ଆଜି ବି ଏଇଆ ହବ। ସତ୍ୟ ଜିତିବ, ବାବା ଘରକୁ ଫେରି ଆସିବେ, ମୋ ସାଙ୍ଗରେ ରହିବ ମା।
ଏମାନେ ତ ସାରା ଜୀବନ ଏମିତି କୁଣ୍ଢେଇ ହେଇକି କାନ୍ଦୁଥିବେ। ହୋପଲେସ୍। ଏନିୱେଜ୍, ମୁଁ ଏ ଅନ୍ଧାର କୂଅରୁ ବାହାରି ଗଲେ ଗଲା। ପାସପୋର୍ଟ, ପାସପୋର୍ଟ ତ ବାବାଙ୍କ ରୁମରେ ଅଛି।
ଗଡ୍। ଇଏ ତ ସେଇ ଝିଅ ଯିଏ ସେ ରିଚ୍ ବୁଢ଼ାର ପର୍ସରେ ଥିଲା। କାହାର ଫଟୋ ଇଏ? ମିଶ୍ରି, ରିଚ୍ ବୁଢ଼ା, ବାପା ଝିଅ, ୟା ମାନେ ମିଶ୍ରି ହିଁ ଅନୁ, ସେ ଧନୀ ବୁଢ଼ାର ଝିଅ। ତୁ କହୁଥିଲୁ ନା ଯେ ଯାହା ବି ଅଛି ପରସ୍ପର ମଧ୍ୟରେ ବାଣ୍ଟିବା ଉଚିତ। ଏବେ ତ ବଣ୍ଟାକୁଣ୍ଟା ହେଇଯାଉ। ଏ ଆଶ୍ରମ ତୋର, ଏଠାକାର ଲୋକ ତୋର, କିନ୍ତୁ ଘର ଏବେ ତୋ ଘର, ମୋ ଘର। ତୋ ଫ୍ୟାମିଲି ଏବେ ମୋ ଫ୍ୟାମିଲି, ତୋ ବାପା ଏବେ ମୋ ବାପା। ତୁ ଅନୁ, ଏଇଟା ମୁଁ ଦୁନିଆକୁ କେବେ ଜାଣିବାକୁ ଦେବିନି, କାରଣ ଆଜିଠୁ ପ୍ରିୟା ହିଁ ଅନୁ ହେବ। ତୁ ଯେତେ ଦୀପ ଜାଳନା କାହିଁକି ମିଶ୍ରି, କିନ୍ତୁ ଅସଲି ଦୀପାବଳି ତ ପ୍ରିୟା ହିଁ ମନେଇବ।
ଆପଣମାନେ ଚାଲନ୍ତୁ, ମୁଁ ଗାଡ଼ି ପାର୍କ କରି ଆସୁଛି।
ଠିକ ଅଛି, ତମେ ଅର୍ଜୁନକୁ ଫୋନ କରି ପଚାରି ଦିଅ ନା ସେ କେତେବେଳେ ଆସିବ।
ଦିଦି, ଶାଶୁଙ୍କୁ ଡରିବା ଠିକ କଥା, କିନ୍ତୁ ଏବେ ତ ମା ଯାତ୍ରାରେ ଯାଇଛନ୍ତି ନା, ତେବେ ମତେ ଏତେ ଦୂର ମନ୍ଦିରକୁ କଣ ପାଇଁ ନେଇକି ଆସିଲ କୁହ ତ?
ଯଶୋଦା, ଆମେ ଏଠିକି ମାଙ୍କ ଭୟରେ ଆସିନୁ। ଆମକୁ ତ ଏଠିକି ଆଶାର ଡୋରି ଟାଣି ଆଣିଛି। ଆଉ ବାକି ରହିଲା ଏ ମନ୍ଦିର କଥା ତ
ସବୁ ମନ୍ଦିରରେ ତ ସେଇ ମାଙ୍କର ନିବାସ ହେଇଥାଏ ଯଶୋଦା।
ମା,
ରାମ ଭଲ କରନ୍ତୁ। ମା ନ କହି ଯାତ୍ରାରୁ ଫେରି ଆସିଲେ ପୁଣି ନାଟକ ଆରମ୍ଭ କରିବାକୁ ପଡ଼ିବ।
କିନ୍ତୁ ଏ ମନ୍ଦିରରେ ତୋ ମାଙ୍କର ସ୍ମୃତି ବି ଅଛି।
ମା, ମା, ମୁଁ ତ ଦିଦିଙ୍କ ସହ ଜୋକିଂ କରୁଥିଲି।
ମା, ତମର ଆସିବାର ଖବର ଆମକୁ ଦେଲନି।
ଖବର କରିଦେଇଥାନ୍ତି ତ ସରପ୍ରାଇଜ କେମିତି ଦେଇଥାନ୍ତି?
ଓ,
ସବୁ ଦୀପାବଳିରେ ଅନୁ ଏଠିକୁ ଆସୁଥିଲା, ଅର୍ଜୁନ ସହିତ ଖେଳୁଥିଲା। ମତେ ତ ଏଠିକି ଆସିବାର ଥିଲା। ଅପେକ୍ଷା କରି କରି ତୋ ଆଈର ଆଖି ଥକି ପଡ଼ିଲାଣି ଅନୁ। ଆଉ ଏ ଥକି ଯାଇଥିବା ଆଖି ବନ୍ଦ ହେଇଯିବା ଆଗରୁ ଫେରି ଆରେ ମା।
ମା,
ମା,
ମା, ତମେ ତ କୁହ ନା, ପଛେ ଅନୁ ନ ଆସୁ, କିନ୍ତୁ ତା ସ୍ମୃତି ସହିତ ଆମକୁ ଆଗକୁ ବଢିବାକୁ ହବ।
ଦିଦି ଠିକ କହୁଛନ୍ତି ମା, ଚାଲ ଦର୍ଶନ କରିବା, ଭିତରକୁ ଯିବା।
ଚାଲ ମା।
ଏ ଦୁହେଁ ଜନ୍ମ ହିଁ ପରସ୍ପର ପାଇଁ ହେଇଛନ୍ତି। ଭାବି ନିଅନ୍ତୁ ରାମ ସୀତାଙ୍କ ଯୋଡ଼ି।
ମା, ଏ ସେଇ ପଣ୍ଡିତ ନା ଯିଏ ଅନୁ ଆଉ ଅର୍ଜୁନର ଜାତକ ମିଶେଇଥିଲେ?
ହଁ ମା, ମା କଥା ତ ଶୁଣ ମା।
ୟେସ୍ ପ୍ରତୀକ। ହଁ, ମୁଁ ମନ୍ଦିର ଆସିଛି, ବାକି କଲ୍ ତମେ ରିସିଡ୍ୟୁଲ୍ କରିଦିଅ। ଓକେ। କୋଉଠି ଅଛନ୍ତି ସମସ୍ତେ?
ଏଇ ନିଅନ୍ତୁ, ଦୀପ ନିଅନ୍ତୁ।
ନାଇଁ, thank you, ମୋର ଦରକାର ନାହିଁ।
ଦୀପାବଳି ଦିନ ଦୀପ ଜଳେଇଲା ବାଲାର ସବୁ ଅଧୁରା ଇଚ୍ଛା ପୁରା ହୁଏ। ନିଅନ୍ତୁ ଆଉ ଯାହା ମନରେ ଅଛି ମାଗି ନିଅନ୍ତୁ।
Thank you.
Ram ଭଲ କରନ୍ତୁ। ଦିଦି ପଣ୍ଡିତଙ୍କୁ ଦେଖିଲେ ତ ମାଙ୍କୁ କହିଲ କଣ ପାଇଁ?
ତ ଆପଣ ମତେ ମିଛ କାହିଁକି କହିଥିଲେ? 15 ବର୍ଷ ଆଗରୁ ଆପଣ ଅନୁ ଆଉ ଅର୍ଜୁନଙ୍କର ଜାତକ ମିଳେଇଥିଲେ, ମନେ ଅଛି ନା ଆପଣ କଣ କହିଥିଲେ?
ଏହା କି ସେ ଦୁହେଁ ଜନ୍ମ ହିଁ ପରସ୍ପର ପାଇଁ ନେଇଛନ୍ତି।
ତ ଆଜି ସେମାନେ ଏକାଠି କାହିଁକି ନାହାନ୍ତି ପଣ୍ଡିତେ? ଗତ 15 ବର୍ଷ ଧରି ଅନୁ ଆମ ସହିତ କଣ ପାଇଁ ନାହିଁ? ଆମେ ତ ଖୁସି ଖୋଜିବା ପାଇଁ ବାହାରିଥିଲୁ, କିନ୍ତୁ ହାତକୁ ଆସିଲା ଜୀବନ ଯାକର ଅପେକ୍ଷା।
ଅପେକ୍ଷାର ବୟସ ଜୀବନଠାରୁ ଲମ୍ବା ହେଇନଥାଏ ମା। ଅପେକ୍ଷା ପୁରା ହେବ। ଯିଏ ଆଜି ଅଲଗା ଅଛନ୍ତି ସେ କାଲି ଏକାଠି ଥିବେ।
ମା, ପ୍ରମିସ୍ କର ଯେ ଏ ଦୀପାବଳି ବାବାଙ୍କ ବିନା ମୋର ୱାନ୍ ଆଣ୍ଡ ଓନ୍ଲି ଦୀପାବଳି ହେଉ। ଆମକୁ ବାବା ବି ପୁଣି ମିଳିଯିବେ ଆଉ ଆଶ୍ରମ ବି।
इश्क में तेरे फूलों सी खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े मैं दुनिया में आई पिया तो से मिलने, पिया तो से मिलने, पिया तो से मिलने।
इश्क में तेरे फूलों से खिलने, मोहब्बत के रास्ते तेरे संग चलने, मैं दुनिया में आई पिया तो से मिलने।
କିନ୍ତୁ ପୁରୋହିତେ, ଅନୁ ଯୋଉ ଗାଡ଼ିରେ ଥିଲା ତାର ଆକ୍ସିଡେଣ୍ଟ ହେଇଯାଇଥିଲା।
ଅନୁର ଭାଗ୍ୟରେ ବହୁତ ଲମ୍ବା ଜୀବନ ଲେଖା ହେଇଛି, ଆଉ ଭାଗ୍ୟର ଆଗରେ ତ ମୃତ୍ୟୁର ବି ଚଳେନି।
ତେବେ କଣ ଏକଥା ଏବେ ବି ସମ୍ଭବ ଯେ ଅନୁ ଫେରି ଆସିବ?
ସମ୍ଭବ ନୁହେଁ, ନିଶ୍ଚୟ ସେ ଆସିବ।
ଆରେ, ଗୋଟେ ଦୀପ ଜାଳି ପାରୁନାହାନ୍ତି ଆପଣ?
ଆରେ ଜଳାନ୍ତୁ ଜଳାନ୍ତୁ।
ପବନ ବହୁତ ଜୋରରେ ହଉଛି, ସେଥିପାଇଁ ଜଳୁନି।
ପବନ।
ତାରା ଅର୍ଜୁନର ବିବାହ ଅବଶ୍ୟ ହେବ। ଆଉ ଏ ମୋର ଭବିଷ୍ୟବାଣୀ ନୁହେଁ, ଏ ତ ମାତା ରାଣୀଙ୍କର ଇଚ୍ଛା। ଆଉ ତାଙ୍କର ଇଚ୍ଛାକୁ କେହି ଟାଳି ପାରିବେନି।
ଶୁଣିଲୁ ତ ଯଶୋଦା?
ହଁ ମା।
ଆମ ଅନୁ ଫେରି ଆସିବ।
ହଁ ମା।
ତୁ ଶୁଣିଲୁ କଳ୍ପନା? ଆମ ଅନୁ ଫେରି ଆସିବ।
ହଁ ମା। ହଁ ମା, ଅନୁ ନିଶ୍ଚୟ ଆସିବ, ନିଶ୍ଚୟ ଫେରି ଆସିବ।